ଘଟଣା ଏଇ ଯେଉଁ ଟ୍ରଲର ଆସୁଥିଲା ଲୁହା ପ୍ଲେଟ୍ ଲୋଡ଼ କରିକି, ସେ ତା ଲାଇନ୍ରେ ଥିଲା। ଅପୋଜିଟ୍ ସାଇଡ଼ରୁ ଯେଉଁ ଆସୁଥିଲା ଯେଉଁ ବାଲି ଟ୍ରକ୍ଟା, ସେଟା ଆଣିଲା, ତାକୁ ପିଟିଦେଲା। ବହୁତ ଜୋର ଗୋଟେ ସାଉଣ୍ଡ ହେଲା। ସେଇଠୁ ଆମେ ଆଉ କ'ଣ କରିବୁ, ଆମେ ତିନି ଚାରି ଜଣ ଲୋକ ଏଠି ସବୁ ଥିଲୁ। ସେ ସମୟ ଭିତରେ ତାଙ୍କର ଆଉ ଯେଉଁ ଗୋଟେ କମ୍ପାନୀ ଗାଡ଼ି, ଟ୍ରଲର ଗାଡ଼ି ଥିଲା, ତାରି ମାଧ୍ୟମ ଦେଇକି ସେ ବାଲି ଗାଡ଼ିଟାକୁ ପଛପଟରୁ ଟଣା କରି କାଟିଦେଲୁ। ତାପରେ ଦେଖିଲୁ ସେ ଡ୍ରାଇଭରଟା ପୁରା ଜାମ୍ ହେଇକି ରହିଯାଇଛି। କୌଣସି ଆଉ ଉପାୟ ନ ପାଇ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ। କ'ଣ କ'ଣ ସାମଗ୍ରୀ ଆଣିବା ପାଇଁ ତାଙ୍କୁ କହିଲୁ। ସେ ସେଇ ସାମଗ୍ରୀ ଆଣିକି ବହୁତ ଜଲ୍ଦି ରେସ୍କ୍ୟୁଟା ହେଲା, ଆଉ ତାଙ୍କୁ କାଟିକି କଢ଼ା ହେଲା ଡ୍ରାଇଭରକୁ। ଆଉ ଡ୍ରାଇଭରର ଦୁଇଟା ଏମିତି ଗୋଡ଼ ଭାଙ୍ଗି ଯାଇଛି।
କାହିଁକି ଏମିତି ହଉଛି?
ଇଏ କ'ଣ ତାଙ୍କ ରାତି ସାରା ଗାଡ଼ି ଚାଲିଛି, ନିଦରେ କି ତାର କ'ଣ ତା ପିଟି ଦେଲା କି କ'ଣ କେମିତି ଜାଣି।